ଉଦ୍ଘାଟିତ ହେଲା ପାରାଦୀପ କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2025। ପାରାଦୀପ ସମୁଦ୍ର ବେଳାଭୂମିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ବାଲିଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାରାଦୀପ ବିଧାୟକ ତଥା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସାଂସଦ ବିଭୁ ପ୍ରସାଦ ତରାଇ, ବିଧାୟକ ତିର୍ତ୍ତୋଲ ରମାକାନ୍ତ ଭୋଇ, ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ବନ୍ଦର ଅଧ୍ୟକ୍ଷ ଓ ଜିଲ୍ଲାପାଳ ପ୍ରମୁଖ ମଞ୍ଚାସୀନ ରହି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। କଳିଙ୍ଗ ବାଲିଯାତ୍ରା ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ପ୍ରତିଦିନ ଅଲିଉଡ୍ ଓ ବଲିଉଡର କଳାକାରମାନେ ଆସି ସେମାନଙ୍କର କଳା ପ୍ରଦର୍ଶନ କରିବେ। ପାରାଦୀପର ଐତିହ୍ୟ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ସହ ଓଡ଼ିଆ ଜାତିର କଳା ସଂସ୍କୃତି ଚିତ୍ର ବହନ କରୁଛି କଳିଙ୍ଗ ବାଲିଯାତ୍ରା। ପାରାଦୀପ ଆଜି ପୂର୍ବ ଭାରତର ବିକାଶର ମୁଖଶାଳା ପାଲଟିଛି ଏବଂ ଓଡ଼ିଶାର ଅର୍ଥନୈତିକ ପ୍ରଗତିର ଦ୍ୱାରଦେଶ ହୋଇଛି। ଏଠାରୁ ଆରମ୍ଭ ହୋଇଛି ଆମ ରାଜ୍ୟର ଉନ୍ନତି ଓ ବିକାଶର ନୂତନ ଅଧ୍ୟାୟ। ପାରାଦୀପ ବନ୍ଦର ଆଜି ଭାରତର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବନ୍ଦର, ଯାହା ଆଜି ଶିଳ୍ପ, ବାଣିଜ୍ୟ ଓ ରୋଜଗାରର ଏକ କେନ୍ଦ୍ରବିନ୍ଦୁ ହୋଇପାରିଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏ ପାରାଦୀପ ବନ୍ଦର ଆଜି ଭାରତବର୍ଷର ଆଜି ଶ୍ରେଷ୍ଠ ବନ୍ଦର ଭିତରେ ଅନ୍ୟତମ। କାର୍ଗୋରେ ଆମେ ପ୍ରଥମ ସ୍ଥାନ ଆଦି ଅଧିକାର କରୁଛୁ ଲଗାତାର 2 ବର୍ଷ ଧରିକିରି ଏବଂ ଆଜି ଏ ପାରାଦୀପକୁ ନେଇକରି ପୂର୍ବ ଭାରତର ଯେଉଁ ପ୍ରବେଶ ଦ୍ୱାର ପାରାଦୀପ ହେବ, ଭାରତର ବିକାଶ ପଥରେ ଇଏ ଗୋଟେ ସ୍ୱତନ୍ତ୍ରତା ଭାର ବହନ କରିବ, ଯାହା ମୋଦିଜୀ କହିଯାଇଛନ୍ତି। ଆଉ ସେ ଆଧାରରେ ଏଠି ଶିଳ୍ପାୟନ ହେବ, ଏଠି ପୋର୍ଟକୁ ନେଇକରି ବହୁତ ବଡ଼ ବାଣିଜ୍ୟ ହେବ ଏବଂ ଏ ପାରାଦୀପକୁ ନେଇକରି ମଧ୍ୟ ଏଠି ଆମେ ଏକ ପର୍ଯ୍ୟଟନ କ୍ଷେତ୍ରର ପରିଣତ କରିବା ପାଇଁ ମଧ୍ୟ ଆମ ସରକାର ନିଷ୍ପତ୍ତି ନେଇଛନ୍ତି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡୁମାଣି ଟିଭି।